ବିଦେଶୀଙ୍କ କଟିବ ରାସନ କାର୍ଡ, ଯୋଗାଣ ମନ୍ତ୍ରୀଙ୍କ ସୂଚନା। ପାକିସ୍ତାନ, ବାଂଲାଦେଶ, ମିଆଁମାରରୁ ଅନେକ ବିଦେଶୀ ହାତେଇଛନ୍ତି କାର୍ଡ, ଖୋଜି ବାହାର କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। 12 ପାକିସ୍ତାନୀରୁ ଜଣେ ଓଡ଼ିଶା ଛାଡ଼ି ସାରିଥିବା କହିଲେ ଡିଜିପି। ଦେବଗଡ଼ ଆଦର୍ଶ ଥାନା ପୋଲିସ ଦ୍ୱାରା ହାଇ ପ୍ରୋଫାଇଲ ଠକ ଗିରଫ। ଚାକିରି, ପେଟ୍ରୋଲ ପମ୍ପ ଲାଇସେନ୍ସ କରାଇଦେବା ନାଁରେ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କାର ଠକେଇ। ଥାନାରେ ଅଭିଯୋଗ ପରେ ଠକ ୱିଲିୟମ ହେନେସକୁ ଗିରଫ କଲା ପୋଲିସ। କର୍ମଚାରୀ ଅଭାବରୁ ବନ୍ଦ ହୋଇ ରହିଛି ଭୋଗରାଇର ଚନ୍ଦନେଶ୍ୱର ଯାତ୍ରୀ ନିବାସ। ହନ୍ତସନ୍ତ ହେଉଛନ୍ତି ଦୂର ଦୂରାନ୍ତରରୁ ଆସୁଥିବା ଯାତ୍ରୀ। ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମୁଛି, ରହିବାର ସୁଯୋଗ ମିଳୁନି। ଖୁବ୍ ଶୀଘ୍ର ଯାତ୍ରୀ ନିବାସ ଖୋଲିବାକୁ ଦାବି। ଏବଂ ପାଟଣାଗଡ଼ ବ୍ଲକ ଭଇଁସା ଗାଁ ରାସ୍ତା କଡ଼ରେ ତାଳସଜର ପସରା। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇଁ ତାଳସଜ ଖାଇ ମଜା ନେଉଛନ୍ତି ପଥଚାରୀ। ଏଠାରୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରାୟପୁରକୁ ଯାଉଛି ତାଳସଜ। ବ୍ୟବସାୟ କରି ଭଲ ରୋଜଗାର କରୁଛନ୍ତି ବ୍ୟବସାୟୀ।